ଆଜିକାଲିର ସମୟରେ ଆମେ ସମସ୍ତେ ନିଜର ସ୍ୱପ୍ନକୁ ସତ କରିବାକୁ ଚାହିଁଥାଏ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ ଆମେ ସଫଳ ହୋଇପାରୁନାହୁଁ। ବାରମ୍ବାର ମନ ଅସ୍ଥିର ହୋଇଯାଉଛି, କୌଣସି ବି କାମରେ ଧ୍ୟାନ ଲଗେଇ ପାରୁନାହୁଁ। ମାତ୍ର 2 ମିନିଟ୍ ଏହି ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଭଲ ନ ଲାଗିଲେ ନା ଡିସଲାଇକ୍ ବଟନ୍ ଆପଣଙ୍କ ସାମ୍ନାରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ସିଧା ଟପିକ୍ ଯିବା। ଆପଣଙ୍କୁ କ'ଣ ଲାଗୁଛି, ଆପଣ ବାରମ୍ବାର ହାରିବା ପଛରେ କାରଣଟି କ'ଣ? ଗୋଟିଏ କେଉଟ ମାଛ ଧରିବାକୁ ଜାଲ ନେଇ ନଦୀକି ଯାଇଥାଏ। ତାର ଗୋଟିଏ ଭାଇ ପୂର୍ବକୁ ଯାଉଥାଏ ତ ଆଉ ଗୋଟିଏ ଭାଇ ପଶ୍ଚିମକୁ ଯାଉଥାଏ। କେଜାଣି କେମିତି ସେମାନେ ଗୋଟିଏ ସ୍ଥାନରେ ଭେଟ ହୋଇଗଲେ। ଜଣେ କହିଲା, "ଭାଇ, ତୁ ମୋ ଡଙ୍ଗାକୁ ଚାଲିଆ, ପଶ୍ଚିମ ପଟେ ବହୁତ ବଡ଼ ବଡ଼ ମାଛ ଅଛନ୍ତି।" ଆଉ ଜଣେ ଭାଇ କହୁଥାଏ, "ଭାଇ, ତୁ ମୋ ସାଙ୍ଗରେ ରହ, ପୂର୍ବ ପଟେ ବହୁତ ଛୋଟ ମାଛ ଅଛନ୍ତି କିନ୍ତୁ ଦାମୀ ମାଛ ଅଛନ୍ତି।" କେଉଟ ଭାଇ ଏବେ ଭାରି ଦ୍ୱନ୍ଦ୍ୱରେ ପଡ଼ିଗଲା, କାରଣ ତାର ବଡ଼ ମାଛ ଆଉ ଛୋଟ ମାଛ ଦୁଇଟି ଯାକ ପାଇଁ ଲୋଭ ଥାଏ। ସେ ଦୁଇ ଭାଇଙ୍କୁ କହିଲା, "ଆଚ୍ଛା, ତୁମେ ଦୁଇ ଜଣ ଯାକ ତୁମ ଡଙ୍ଗା ଦୁଇଟିକୁ ଯୋଡ଼ି ଦିଅ, ମୁଁ ମଝିରେ ଠିଆ ହୋଇ ଦୁଇ ପଟକୁ ଦୁଇ ହାତରେ ଜାଲ ଫିଙ୍ଗିବି।" ଦୁଇ ଭାଇ ମଧ୍ୟ ସେଇଆ କଲେ ଏବଂ କେଉଟ ଜଣକ ଏବେ ଡଙ୍ଗା ଦୁଇଟିର ମଝିରେ ଛିଡ଼ା ହୋଇ ଦୁଇ ପଟକୁ ଜାଲ ଫିଙ୍ଗିଲା। ଦୁଇ ପଟର ଜାଲରେ ମାଛ ଲାଗିଗଲେ। ମାଛ ଅଧିକ ଥିବାରୁ ଓଜନ ବି ଅଧିକ ଥିଲା। ଲୋଭୀ କେଉଟ ଜଣକ ଏବେ ଦୁଇ ହାତକୁ ମଜବୁତର ସହ ଟାଣ କଲା ଏବଂ ଜାଲକୁ ଟାଣିବାକୁ ଲାଗିଲା। ଜାଲ ମାଛର ଓଜନରେ ଓଜନିଆ ହୋଇଯାଇଥାଏ, ସେଥିପାଇଁ ପରିଶ୍ରମ ମଧ୍ୟ ଅଧିକ ଲାଗୁଥାଏ। ଦୁଇ ପଟର ଜାଲକୁ ଟାଣିବା ସମୟରେ କେଉଟ ଜଣକ ଭାରସାମ୍ୟ ହରେଇ ବସିଲା। ଦୁଇଟି ଯାକ ଡଙ୍ଗା ଅଧା ନଦୀରେ ଲେଉଟି ପଡ଼ିଲା। ତିନି ଜଣ କେଉଟ ଭାଇ ଶେଷରେ ସେହି ଭୁଲ ନିଷ୍ପତ୍ତି ପାଇଁ ଜୀବନ ହାରିଲେ। ବନ୍ଧୁ, ଏହି କାହାଣୀରୁ ଗୋଟିଏ ସୁନ୍ଦର ଶିକ୍ଷାଟି ପାଇପାରିବା କି ଆମେ ଯଦି ଜୀବନର ନଦୀ ମଝିରେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ସ୍ଥିର ନ କରିପାରେ, ତେବେ ଆମେ ଅସଫଳ ହେବାଟା ସ୍ୱାଭାବିକ କଥା। ଯେତେବେଳେ କୌଣସି କାମ ଆପଣ ଆରମ୍ଭ କରୁଛନ୍ତି, ଯଦି ମନରେ ଦ୍ୱନ୍ଦ୍ୱ ରହିବ, ତେବେ ଏପରି ଅଧା ନଦୀରେ ବୁଡ଼ିଯିବା ହିଁ ସାର ହେବ। ଆମର ସବୁଠୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ଆମେ ବେଳେ ବେଳେ କଥା କଥାରେ ବହୁତ କିଛି କହିଦିଏ। ଆମେ କ'ଣ କରିବାକୁ ଚାହେଁ, ଆମର ଲକ୍ଷ୍ୟ କ'ଣ, ଆମର ସ୍ୱପ୍ନ କ'ଣ, ଏପରି ବହୁତ କିଛି କହିଦେଇଥାଏ। କିଛି ଲୋକ ଆଗକୁ ବଢ଼ିବାକୁ ଉତ୍ସାହିତ କରନ୍ତି ତ ବହୁତ ଲୋକ ନେଗେଟିଭ କିମ୍ବା ବିପରୀତ କଥା କହିବେ। ଆପଣଙ୍କ ସ୍ୱପ୍ନଠାରୁ ଆହୁରି ସୁନ୍ଦର ଏବଂ ବଡ଼ ସ୍ୱପ୍ନ କଥା କହିବେ। ଆପଣ କରିପାରିବେନି ଏପରି କହି ଆପଣଙ୍କ ମନୋବଳ ଭାଙ୍ଗିବାକୁ ଲାଗିବେ। ଆଉ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆପଣଙ୍କ ସମୟ ଏବଂ ଏନର୍ଜି ନଷ୍ଟ କରି ଆପଣଙ୍କ ସ୍ୱପ୍ନକୁ ଆପଣଙ୍କ ଠାରୁ ଦୂରେଇ ଦେବେ। ସେଥିପାଇଁ ଆପଣଙ୍କୁ ଶାନ୍ତ ହୋଇ ଚୁପଚାପ କାହାକୁ କିଛି ବି ନ କହି ପରିଶ୍ରମ କରିବାର ଅଛି। ସଫଳତା କୋଳାହଳ ସୃଷ୍ଟି କରେ, ଆଉ ଯଦି ଆପଣ ଏବେଠାରୁ ହିଁ କୋଳାହଳ ଭିତରେ ମଜିକି ରହିଯିବେ, ତେବେ ଆପଣ କେବେ ସଫଳ ହୋଇପାରିବେ ନାହିଁ। କୁହନ୍ତି, ମଣିଷ ପାଞ୍ଚ ମନ 50 ପ୍ରକୃତି, ଆଉ ମଣିଷ ନିଜ ପ୍ରକୃତି ବା ସ୍ୱଭାବ ହିସାବରେ ହିଁ ଆପଣଙ୍କୁ ନିଜର ମତାମତ ଦେବ। ଆପଣଙ୍କ ସ୍ୱପ୍ନ ଆପଣଙ୍କ ପାଇଁ କେତେ ଜରୁରୀ, ଏହା ଆପଣଙ୍କ ଠାରୁ ଅଧିକ କେହି ଜାଣିନାହାନ୍ତି, ଆଉ ଏହାକୁ କାହାକୁ ଜଣେଇବାକୁ ଦିଅନ୍ତୁ ବି ନାହିଁ। ସମସ୍ତେ ଜାଣିଗଲେ ଆପଣଙ୍କୁ କରିବାକୁ ଦେବେ ନାହିଁ, ଆଗକୁ ବଢ଼ିବାକୁ ଦେବେ ନାହିଁ। ସଫଳ ହେବାକୁ ପ୍ରଥମ ପଦକ୍ଷେପ, ନିଜର ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ। +2 ଫାର୍ଷ୍ଟ ଇୟରରେ ଅପସନ୍ ଥାଏ, ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ିବେ, ଆର୍ଟ୍ସ, କମର୍ସ କି ସାଇନ୍ସ। କେଉଁ ସାଙ୍ଗ କ'ଣ ଚୟନ କରୁଛି, ଆପଣ ତାହା ନ ଭାବି ଆପଣ କେଉଁ ବିଷୟରେ ରୁଚି ରଖନ୍ତି, ସେହି ବିଷୟ ଆପଣଙ୍କ ଭବିଷ୍ୟତରେ କେଉଁ କାମରେ ଆସିବ, ଏହା ଚିନ୍ତା କରିବାକୁ ପଡ଼ିଥାଏ। କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, ତେବେ ସାଙ୍ଗସାଥି ଯାହା ନେଲେ ଯଦି ଆପଣ ବି ସେଇଆ ନେଇଗଲେ, ପାଠରେ ରୁଚି ନଥିବା କାରଣରୁ, କୌଣସି ନିର୍ଦ୍ଦିଷ୍ଟ ସ୍ୱପ୍ନ ଆପଣଙ୍କ ଆଖିରେ ସ୍ପଷ୍ଟ ନଥିବାରୁ ଆପଣ ସେହି ବିଷୟରେ କମ୍ ମାର୍କ ରଖିବା ସ୍ୱାଭାବିକ ହୋଇଯାଏ। କହିବାର ଅର୍ଥ, ସବୁବେଳେ ଆପଣଙ୍କ ମନର ଆଖି ଏବଂ ମୁହଁର ଆଖି ସମାନ ଜିନିଷ ଦେଖିବା ଦରକାର। ସ୍ୱପ୍ନ ଥିବ ଡକ୍ଟର ହେବା ପାଇଁ, କିନ୍ତୁ ଆଖି ମୁଭି ଦେଖିବାରେ ବ୍ୟସ୍ତ ଥିବ, ତେବେ କୁହନ୍ତୁ, କ'ଣ ଆପଣ ଡକ୍ଟର ହୋଇପାରିବେ? ଲକ୍ଷ୍ୟ ଆପଣଙ୍କ ଅନ୍ତର୍ଦୃଷ୍ଟିକୁ ସ୍ପଷ୍ଟ ଦେଖାଯିବା ଦରକାର, ତେବେ ଯାଇ ଆପଣ ତାକୁ ଜରୁରୀ ଭାବିପାରିବେ। ଆପଣଙ୍କ ଲକ୍ଷ୍ୟ ପାଇଁ ସିରିୟସ୍ ହୋଇପାରିବେ। ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ସମର୍ପିତ ହୋଇପାରିବେ। ଦୃଢ଼ ଅନୁଶାସନ ଏବଂ ଦୃଢ଼ ନିୟମ ଥିବା ଦରକାର। ଶାନ୍ତ ରହି କାମ କରିବାର ଅର୍ଥ କେବଳ ବାହାର ପଟୁ ଚୁପ୍ ରହିବା ନୁହେଁ, ବରଂ ତାହା ପାଇଁ ଆପଣଙ୍କ ମନ ଭିତରେ ଦୃଢ଼ ଅନୁଶାସନ ଥିବା ଦରକାର। ମୁଁ ଆଜି ଏହି କାମକୁ ନିଶ୍ଚୟ କମ୍ପ୍ଲିଟ୍ କରିବି, ତେଣିକି ସୃଷ୍ଟି ପ୍ରଳୟ ପଛେ ହୋଇଯାଉ, ଏପରି ଦୃଢ଼ ମାନସିକତା ରହିବା ଦରକାର। ପ୍ରାୟତଃ ଆମେ ନିଜର ସ୍ୱପ୍ନକୁ ନେଇ ଟେନସନରେ ପଡ଼ିଯାଉ, ଯାହା ଆମକୁ ଥକେଇ ଦେଇଥାଏ ଏବଂ ଆମକୁ ଚିନ୍ତାରେ ପକେଇ ଦିଏ। ଚିନ୍ତାକୁ ଦୂର କରିବାର ଅବ୍ୟର୍ଥ ଔଷଧ, ସକାଳୁ ଉଠି ଦାନ୍ତ ଘଷିବା ଆଗରୁ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ନିଜର ନିତ୍ୟକର୍ମ ସାରି ଦିନକୁ 10 ମିନିଟ୍ ଯୋଗ ବା ପ୍ରାଣାୟାମ କରନ୍ତୁ। 2 ମିନିଟ୍ ଭଗବାନଙ୍କୁ ଧ୍ୟାନ ଯୋଗରେ ନୀରବରେ ପ୍ରାର୍ଥନା କରନ୍ତୁ। ମୁଁ ଏହାକୁ କରି ସୁଫଳ ପାଇଛି, ସେଥିପାଇଁ ଗ୍ୟାରେଣ୍ଟିର ସହ କହିପାରିବି। ଆପଣ କାଲି ସକାଳଠାରୁ ହିଁ ଏହାକୁ ଆରମ୍ଭ କରିଦିଅନ୍ତୁ। ମାତ୍ର 21 ଦିନ ଏପରି କରିକି ଦେଖନ୍ତୁ। ଯଦି କିଛି ଅନୁଭବ ନ କରିପାରିଲେ, ତେବେ କମେଣ୍ଟ ସେକ୍ସନ ଆପଣଙ୍କ ପାଇଁ ଖୋଲା ଅଛି। ଯେତେ ପାରିବେ ସେତେ ଗାଳି କରିପାର। ଆଉ ଯଦି ଲାଗୁଥାଏ କି ମୁଁ ଠିକ୍ କହୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ରାଇଟ୍ ଲେଖନ୍ତୁ। ବିନା ଧୈର୍ଯ୍ୟରେ କିଛି ବି ଠିକ୍ ହୁଏ ନା। ଧୈର୍ଯ୍ୟ ରଖନ୍ତୁ ଏବଂ ଏକୁଟିଆ କାହାକୁ କିଛି ବି ନ କହି ବାସ୍ କର୍ମ କରିଚାଲନ୍ତୁ। ମାନୁଛି, ଏକୁଟିଆ ପରିଶ୍ରମ କରିବା ସହଜ ନୁହେଁ। ଯେବେ ଆମ ସାଙ୍ଗରେ କେହି ନଥାନ୍ତି, ସେତେବେଳେ ଆମକୁ ହିଁ ନିଜ ପାଇଁ ପ୍ରେରଣା ହେବାକୁ ପଡ଼େ। ଏହି ଏକୁଟିଆପଣ ହିଁ ଆମକୁ ଭିତରୁ ମଜବୁତ କରିଥାଏ, କାରଣ ଆମେ ଯେବେ ଏକୁଟିଆ ପରିଶ୍ରମ କରିଥାଏ ନା, ଆମେ ନିଜର କ୍ଷମତା ବିଷୟରେ ଜାଣିଥାଏ, ଯାହାଫଳରେ ନିଜର କ୍ଷମତା ବଢ଼ାଇବା ସହ ନିଜକୁ ଉନ୍ନତ କରିବାରେ ଆମେ ଚେଷ୍ଟା କରିଥାଏ। ଆପଣ ଉପରକୁ ଉଡ଼ିବାକୁ ଚେଷ୍ଟା କରିବେ, ଲୋକେ ଆପଣଙ୍କୁ ତଳକୁ ଟାଣିବାକୁ ଚେଷ୍ଟା କରିବେ। ଏକୁଟିଆ ଚୁପଚାପ ଉଡ଼ିବାକୁ ଚେଷ୍ଟା କରିବେ, ନିଜ ଡେଣାର ସାମର୍ଥ୍ୟ ବି ଜାଣିପାରିବେ। ଆଉ ଗୋଟିଏ ଲମ୍ଫରେ ଆପଣ କେତେ ବାଟ ଆଗକୁ ଯାଇପାରିବେ, ତାହା ବି ଆପଣ ବୁଝିପାରିବେ। ଏକୁଟିଆ ବିନା କାହାର ସାହାରା ନେଇ ଯେବେ ଆମେ ପରିଶ୍ରମ କରିଥାଏ, ଆମର ଆଉ ଗୋଟିଏ ବି ଫାଇଦା ହୋଇଥାଏ। ଯେବେ ଆମେ ଅନ୍ୟ ଉପରେ ନିର୍ଭର ନ ରହି ନିଜକୁ ନିଜେ ପ୍ରମାଣ ମାଗିଥାଏ କି ଆମେ କ'ଣ କ'ଣ ଭୁଲ କରୁଛେ, ସେତେବେଳେ ଆମେ ନିଜ ଭୁଲକୁ ସୁଧାରିବାର ଆଉ ଗୋଟିଏ ମୌକା ପାଇଥାଏ। ଶାନ୍ତ ରହି ପରିଶ୍ରମ କରିବା ଦ୍ୱାରା ଆମେ ନିଜକୁ ସଂଯମ କରିବା ଏବଂ ଧ୍ୟାନ କେନ୍ଦ୍ରିତ କରିବାରେ ସକ୍ଷମ ହୋଇଥାଏ। ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଏପରି ବହୁତ ମହାନ ବ୍ୟକ୍ତି ଏକୁଟିଆ ହିଁ ନିଜର ରାସ୍ତା ବନାଇଛନ୍ତି। ଯେପରି ସ୍ୱାମୀ ବିବେକାନନ୍ଦ, ଯିଏ ନିଜେ ନିଜ ଭିତରର ଶକ୍ତିକୁ ଚିହ୍ନି ପାରିଥିଲେ, ଦୁନିଆକୁ ଆଇନା ଦେଖେଇଥିଲେ, କିମ୍ବା ମହାତ୍ମା ବୁଦ୍ଧ, ଯିଏ ଧ୍ୟାନରେ ରହି ସଂସାରର ଅନେକ ଦିବ୍ୟ ଜ୍ଞାନକୁ ଅର୍ଜନ କରିପାରିଥିଲେ। ଚାଲନ୍ତୁ ବନ୍ଧୁ, ଆଜିଠାରୁ ଦୃଢ଼ ପ୍ରତିଜ୍ଞା ନେବା, କାହାକୁ କିଛି ନ କହି ନିଜ ଲକ୍ଷ୍ୟକୁ ପାଇବା ପାଇଁ ସମସ୍ତ ପରିଶ୍ରମ କରିବା। ଆଜିଠାରୁ ଠିକ୍ 5 ବର୍ଷ ଏପରି ନିଜକୁ ଶାନ୍ତ ଏବଂ ଧୈର୍ଯ୍ୟର ସହ କର୍ମ କରି ସମସ୍ତଙ୍କୁ ଦେଖେଇ ଦେବା କି ମୁଁ ବି ଜଣେ ସଫଳ ମଣିଷ ହୋଇପାରେ। ମୋତେ କମ୍ ଭାବିବ ନାହିଁ, କାରଣ ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ ରଖେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।